ସମସ୍ତଙ୍କୁ ଟିକେ ଡାକିଦେ। କୁହନ୍ତୁ, ମୁଁ ଅଂଶ ପଟ୍ଟନାୟକ।
ଯାହା ହଉ, ଭଲ ହେଲା ଆପଣ ଘରେ ଅଛନ୍ତି। ମୁଁ କେବଳ ଆପଣଙ୍କ ସହିତ କଥା ହେବା ପାଇଁ ଏଠିକି ଆସିଥିଲି। ମିଷ୍ଟର ଅଂଶ, ସେ ପ୍ୟାକେଟକୁ ଥରେ ଦେଖନ୍ତୁ ଆଉ ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
ଏଇଟା ହେଉଛି ଆମ ପ୍ରେମର ସନ୍ତକ।
ତମର ଏଇ ପ୍ରେମର ସନ୍ତକକୁ ମୁଁ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କେବେ ବି ବେକରୁ ବାହାର କରିବିନି।
ହଁ ସାର୍, ଇଏ ହେଉଛି ମୋ ଏକ୍ସ ୱାଇଫଙ୍କର ମଙ୍ଗଳସୂତ୍ର। କିନ୍ତୁ ସାର୍, ଆପଣ ଆକୁ କୋଉଠୁ ପାଇଲେ? ୟାର ଏମିତି ଅବସ୍ଥା କେମିତି ହେଲା?
I am very sorry, Mister Ansh. Actually ମୁଁ ଆପଣଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ନେଇକି ଆସିଛି। ଆଉ ସେ ବ୍ୟାଡ୍ ନ୍ୟୁଜ୍ଟା ହେଲା, ଆପଣଙ୍କ ୱାଇଫ୍ ଆଉ ଏ ଦୁନିଆରେ ନାହାନ୍ତି।
ଦୁନିଆରେ ନାହାନ୍ତି ମାନେ?
ଏ ସହରରୁ ଅଳ୍ପ ଦୂରରେ ଥିବା ଜଙ୍ଗଲରେ ଦେବୀ ମାଙ୍କର ଗୋଟେ ଛୋଟ ମନ୍ଦିର ଅଛି। କାଲି ରାତିରେ ବୋଧହୁଏ ସେ ମନ୍ଦିରରେ କେମିତି ନିଆଁ ଲାଗିଯାଇଛି, ଯେଉଁଥିରେ ପୋଡ଼ି ହେଇ ତାଙ୍କର ଦେହାନ୍ତ ହେଇଯାଇଛି।
ସମ୍ଭାଳ ନିଜକୁ।
ସମ୍ଭାଳ ନିଜକୁ ବାବା।
ଆଉ ସେ ବଡି ପାଖରୁ ଆମେ ଏ ଜୁଏଲାରୀ ପାଇଲୁ ଆଉ ତାକୁ ନେଇ ଗହଣା ଦୋକାନୀକି ଦେଖେଇଲୁ ତ ସିଏ ଆପଣଙ୍କ ନମ୍ବର ଦେଲେ ଆଉ ସେଇଠୁ ସିଧାସଳଖ ଆପଣଙ୍କ ପାଖକୁ ଆସିଲୁ।